ନୂଆଦିଲ୍ଲୀରେ ଆମେ ପହଞ୍ଚି ସାରିଛୁ। ଆପଣଙ୍କୁ କଥା ଦେଇଥିଲୁ ଦିଲ୍ଲୀ ଆମେ ଆସୁଛୁ ଓଡ଼ିଶା ପର୍ବରେ ସାମିଲ ହେବା ପାଇଁ। ଆମେ ଆସି ଦିଲ୍ଲୀରେ ପହଞ୍ଚିଛୁ। ଜବାହରଲାଲ ନେହେରୁ ଷ୍ଟାଡିୟମର 14 ନମ୍ବର ଗେଟ୍ ଦେଇ ଆମେ ଭିତରେ ପ୍ରବେଶ କରିଛୁ। ଆପଣ ଦେଖନ୍ତୁ, ଏଠି କୋଣାର୍କ ମନ୍ଦିରର ଗୋଟିଏ କଳାକୃତି ଯେମିତି ତିଆରି ଚାଲିଛି। ଆଉ କିଛି ସମୟ ପରେ ଇଏ କୋଣାର୍କ ମନ୍ଦିରର ରୂପ ନେବ। ମୋ ସହଯୋଗୀ ଅର୍ପିତା ମଧ୍ୟ ମୋ ସହିତ ଅଛନ୍ତି। ଆଉ ଏଇଠି ଆପଣଙ୍କର ଚାଲିଛି ବର୍ତ୍ତମାନ ସମୟରେ କିଛି ଷ୍ଟଲ୍ ଚାଲିଛି। କିଛି ଘଣ୍ଟା ଭିତରେ ଏଗୁଡ଼ିକ ସୁନ୍ଦର ରୂପ ନେଇସାରିଥିବ। ଆଉ 10-12 ଘଣ୍ଟା ପରେ ଆପଣ ଚିହ୍ନି ପାରିବେନି ଏ ଜାଗାର ଚେହେରା ଏତେ ବଦଳି ଯାଇଛି ବୋଲି। ବହୁତ ଜୋରସୋରରେ କାମ ଚାଲିଛି, ସେପଟେ କାମ ହେଉଛି। ଆମେ ଟିକେ ଆଗକୁ ଯିବା, ବିଭିନ୍ନ ଷ୍ଟଲ୍ ଗୁଡ଼ାକ କେମିତି ତିଆରି ଚାଲିଛି ତାକୁ ଦେଖାଇବା। ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। କାଲିଠାରୁ ଆରମ୍ଭ ହେଉଛି ବା 22 ତାରିଖରୁ ଆରମ୍ଭ ହେଉଛି, ଯେହେତୁ 22, 23, 24 3 ଦିନ। ଆଉ 22ରେ ରାଷ୍ଟ୍ରପତି ଆସିବାର ଅଛି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ ତାଙ୍କ ପାଇଁ ସୁରକ୍ଷା ବନ୍ଦୋବସ୍ତ ସବୁ କରାଯାଉଛି ଆଉ ଷ୍ଟଲ୍ ଗୁଡ଼ିକ ଚାଲିଛି। ଓଡ଼ିଆ ସମାଜର ଲୋକମାନେ ବି ଏଠି ଅଛନ୍ତି, ଯେଉଁମାନେ କର୍ମକର୍ତ୍ତା ସେମାନେ ଅଛନ୍ତି। ଅତି ସୁନ୍ଦର ଭାବରେ ଷ୍ଟଲ୍ ଗୁଡ଼ିକ ତିଆରି ହେଉଛି। ଆଉ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ଯଦି ଆପଣ ଖୋଜିବେ, କାଲି ଏ ଷ୍ଟଲ୍ରେ ପାଇବେ। କେତେବେଳେ ପିପିଲିର ଚାନ୍ଦୁଆ ପାଇବେ, କେତେବେଳେ ସମ୍ବଲପୁରର ଶାଢ଼ୀ ପାଇବେ। ତ କାଲିଠାରୁ ଏ ଷ୍ଟାଡିୟମର କଳେବର ଏମିତି ବଦଳି ଯାଇଥିବ ଯେ ଆପଣ ଚିନ୍ତା କରିପାରିବେ ନାହିଁ ଯେ ଆଜି କିଛି ଘଣ୍ଟା ପୂର୍ବରୁ ଏଠି ଏତେ ବନ୍ଦୋବସ୍ତ ଚାଲିଛି ବୋଲି। ଆମେ ଆଗକୁ ଯିବା, ଆପଣଙ୍କୁ ଆଉ କିଛି କଥା ଦେଖେଇବା। ଆମେ କିଛି ମୋବାଇଲରେ ଭିଡ଼ିଓ ଚିତ୍ର ଉତ୍ତୋଳନ କରୁଛୁ। ଆଉ ଟିକେ ଦିଲ୍ଲୀର ଶୀତୁଆ ସନ୍ଧ୍ୟା, ପାଖାପାଖି 20 ଡିଗ୍ରୀ ତାପମାତ୍ରା ଥିବ। ରାତିରେ ଆଉ ଟିକେ ଥଣ୍ଡା ବଢ଼ିବ। ଟିକେ ଖାଁ ଖାଁ ଲାଗୁଛି। କେବଳ କିଛି କର୍ମଚାରୀ ଅଛନ୍ତି, ଯେଉଁମାନେ ୱାର୍କର ଅଛନ୍ତି, ଯେଉଁମାନେ କାମ କରୁଛନ୍ତି। କିଛି ଗାଡ଼ି ଅଛି, ଅନଲୋଡ଼ ଅପଲୋଡ଼ ଚାଲିଛି ଏବଂ ଏଗୁଡ଼ିକ ଧୀରେ ଧୀରେ ସଜେଇ ହେଇଛି। କାଲିଠାରୁ ଯେଉଁ ଷ୍ଟଲ୍ ଯେଉଁମାନେ ବୁକିଂ କରିଛନ୍ତି, ସେମାନେ କିଛି କିଛି ଜିନିଷ ସେମାନେ ରଖିବେ, ବିକ୍ରି ବଟା କରିବେ। ଛେନାପୋଡ଼ ଠାରୁ ଆରମ୍ଭ କରି ଟଙ୍କ ତୋରାଣୀ ପର୍ଯ୍ୟନ୍ତ ବିଭିନ୍ନ ଜିନିଷ କାଲିଠି ଏଠି ମିଳିବ। ଆଉ ଓଡ଼ିଆ, ଅଣ ଓଡ଼ିଆ ସମସ୍ତଙ୍କର ଭିଡ଼ ଧୀରେ ଧୀରେ ଜମିବ। ଆମେ ଖାଲି ପ୍ରସ୍ତୁତିର କଥା ଆମେ ଦେଖାଉଛୁ, ଗୋଟିଏ ଦିନ ପୂର୍ବରୁ ଆମେ ଅଛୁ। ଅର୍ପିତା ଅଛନ୍ତି ମୋ ସହିତ। ମୁଁ ଟିକେ ଅର୍ପିତାଙ୍କୁ ଦେଖାଇବା ପାଇଁ ଚାହିଁବି ଆପଣଙ୍କୁ। ମୋ ସହଯୋଗୀ ଅର୍ପିତା ବର୍ତ୍ତମାନ ସମୟରେ ଏଠି ଅଛନ୍ତି। ଆପଣ ଦେଖୁଥିବେ ତାଙ୍କୁ ବିଭିନ୍ନ ସମୟରେ ଆମର ଅର୍ଗସ୍ ଡିଜିଟାଲରେ ଆଙ୍କରିଂ କରନ୍ତି। ତେଣୁ ଦିଲ୍ଲୀରେ ଦେଖନ୍ତୁ ଆପଣ, ଏଠି ଅନେକ ଗୁଡ଼ାଏ ଅନ୍ତର୍ଜାତୀୟ ମ୍ୟାଚ୍ ହୁଏ ଦିଲ୍ଲୀର। ଇଏ ହେଉଛି ଜବାହରଲାଲ ନେହେରୁ ଷ୍ଟାଡିୟମ। ଆଉ ଷ୍ଟାଡିୟମର 14 ନମ୍ବର ଗେଟ୍ କିଛି ଅଂଶ କେବଳ ଓଡ଼ିଶା ପର୍ବ ପାଇଁ ପ୍ରସ୍ତୁତ ହେଉଛି, ସଜେଇ ହେଉଛି। ଟିକେ ଟିକେ ଅନ୍ଧାର ହେଲାଣି କିଛି ଜାଗା। ଏଠି ଦେଖେଇବି, ଏଠି ଗୋଟେ ତିଆରି ଚାଲିଛି। କାଲି ଠାରୁ ଦିଲ୍ଲୀରେ ଯେଉଁ ପ୍ରମୁଖ ଓଡ଼ିଆମାନେ ରହୁଛନ୍ତି, ସେମାନେ ଆସିବେ। ସେମାନଙ୍କ ପାଇଁ ଏଠି କିଛି ଖାଦ୍ୟ ପାନୀୟ ତାର ସବୁ ବନ୍ଦୋବସ୍ତ ହେଉଛି। ଏପଟେ ବିଭିନ୍ନ ଫ୍ଲେକ୍ସ ଲାଗିବ, ଷ୍ଟେଜ୍ ତିଆରି ହେଉଛି, ସଜେଇ ଚାଲିଛି। କାରଣ ବହୁତ ବଡ଼ ବଡ଼ ଭିଆଇପି ମାନେ ଏଠିକି ଆସିବାର ଅଛି। ଏଇଠି ଦେଖିବେ, ଏଇଠି ଗୋଟେ ଭିଆଇପି ଲାଉଞ୍ଜ ମଧ୍ୟ ହେଉଛି। ଆମେ ଟିକେ ତା ଭିତରକୁ ଆପଣଙ୍କୁ ନେବା ପାଇଁ ଚାହିଁବୁ। ଏଠି ଗୁଡ଼ାଏ ବାଉଁଶ ପଡ଼ିଛି। କିଛି ଘଣ୍ଟା ଭିତରେ, ବାରମ୍ବାର କହୁଛି, କିଛି ଘଣ୍ଟା ଭିତରେ ଇଏ ଗୋଟେ ଅତି ସୁନ୍ଦର ରୂପ ନେଇସାରିଥିବ। ଭିଆଇପି ଲାଉଞ୍ଜ, ତା ଭିତରକୁ ଆମେ ନେଉଛୁ ଆପଣଙ୍କୁ। ଏସି ଲାଗି ସାରିଲାଣି, ସୁନ୍ଦର ଭାବରେ ସଜେଇ ହେଉଛି। Great, beautiful. କାଲି ପୁଣି ଥରେ କହୁଛୁ, ୟାର ରୂପ କଳେବର ଆପଣ ଚିହ୍ନି ପାରିବେନି କ'ଣ ଅଛି ଏମିତି। କାଲି ରୂପ ସମ୍ପୂର୍ଣ୍ଣ ବଦଳି ଯାଇଥିବ। ଆଉ ଏଠି ଉପରେ ପରଦା ପଡ଼ିସାରିଛି। କିଛି ଘଣ୍ଟା ଭିତରେ କାମ ହେଇଯିବ। ଆମେ ଆପଣଙ୍କୁ ବାହାରକୁ ନେବା ପାଇଁ ଚାହିଁବୁ। ଆମେ କହୁଥିଲୁ ଇଏ ଭିଆଇପି ଲାଉଞ୍ଜ, ସେପଟେ ଖାଇବା ପିଇବା ପାଇଁ ଭିଆଇପି ମାନଙ୍କର ବନ୍ଦୋବସ୍ତ ହେଉଛି। ଏପଟେ ଷ୍ଟେଜ୍ ତିଆରି ହେଉଛି, ତା ପାଖକୁ ଯିବା ଆମେ। ଆପଣ ଦେଖୁଛନ୍ତି ଇଏ ଷ୍ଟେଜ୍ ଟିକେ ଅନ୍ଧାର ହେଇ ଆସିଲାଣି, ଲାଇଟ୍ ଲାଗିନି। କାଲି ମହାମହିମ ରାଷ୍ଟ୍ରପତି ଏଠି ଆସିବେ। କେବଳ ମହାମହିମ ରାଷ୍ଟ୍ରପତି ନୁହନ୍ତି, ଯେଉଁ 3 ଦିନ ଅଛି, ସେ 3 ଦିନ ଭିତରେ ପ୍ରଥମ ଦିନ ରାଷ୍ଟ୍ରପତି ଆସୁଛନ୍ତି ଆଉ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ରହିବେ। ଦ୍ୱିତୀୟ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି। ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ପାଖାପାଖି 16 ଲକ୍ଷ ଓଡ଼ିଆ ରହୁଛନ୍ତି ଦିଲ୍ଲୀରେ, ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛୁ ଭିଡ଼ିଓ ମାଧ୍ୟମରେ। ତେଣୁ 16 ଲକ୍ଷ ଓଡ଼ିଆ ସତେ ଯେମିତି ଓଡ଼ିଶାକୁ ଏଇ ଜାଗାରେ କାଲିଠାରୁ ଅନୁଭବ କରିବେ।
10 ଜଗନ୍ନାଥ ମନ୍ଦିର ଏଠି ଅଛି ଦିଲ୍ଲୀରେ। କେବଳ କେତେ ସଂଖ୍ୟକ ଓଡ଼ିଆ ଅଛନ୍ତି ଆପଣ ଚିନ୍ତା କରନ୍ତୁ। ଆଉ ଓଡ଼ିଆମାନେ ତ ଛାଇ ଯାଇଛନ୍ତି। ଦେଶର 1 ନମ୍ବର ନାଗରିକ ଏଠି ଓଡ଼ିଆ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଓଡ଼ିଆ, ଏଠି ଆଇଏମଡିର ଡିଜି ଓଡ଼ିଆ। ତେଣୁ ଦୁଇ ଦୁଇ ଜଣ ପ୍ରମୁଖ, ତିନି ଜଣ ପ୍ରମୁଖ କେନ୍ଦ୍ରମନ୍ତ୍ରୀ ଓଡ଼ିଆ, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ଅଶ୍ୱିନୀ ବୈଷ୍ଣବ। ଆଉ ଏଠି ଆପଣଙ୍କୁ ଦେଖନ୍ତୁ ବସିବା ପାଇଁ ଅଛି, ଆଗରେ ଟିକେ ଭିଆଇପି ମାନେ ବସିବା ପାଇଁ ଆରେଞ୍ଜ କରାହେଇଛି। ଫୁଡ ଷ୍ଟଲ୍ ଗୁଡ଼ିକ ଧୀରେ ଧୀରେ କେମିତି ରୂପ ନେଉଛି, ସଜେଇ ହେଉଛି। ଆଉ ଆମେ ଓଡ଼ିଆ ଯେତେବେଳେ ଆମ ଖାଦ୍ୟ ତ ସୁସ୍ୱାଦୁ, ଆମେ ଭୋଜନ ପ୍ରିୟ, ଖାଇବା ପାଇଁ ବହୁତ ଭଲ ପାଉ। ତେଣୁ ଗୋଟିଏ ଜାଗାରେ ଯଦି ଓଡ଼ିଶାର ଖାଦ୍ୟ ମିଳୁଛି, ତାକୁ କିଏ ବା ହାତ ଛଡ଼ା କରିବ? ଟିକେ ଯିବା, କେମିତି ଷ୍ଟଲ୍ ଗୁଡ଼ିକ ସଜେଇ ହେଇଛି, ଫୁଡ ଷ୍ଟଲ୍, ତାକୁ ଦେଖିବା।
ଆମେ
ଭଲ ଅଛୁ, ଆପଣମାନେ?
ଆମେ ଏଇଠୁ
ଭଲ ଅଛୁ।
ଓଡ଼ିଶାରୁ ଆସିଛନ୍ତି ନା ଏଠି ରହୁଛନ୍ତି ଆପଣ?
ଓଡ଼ିଶାରୁ।
ଓଡ଼ିଶାରୁ ଆସିଛନ୍ତି।
ଓଡ଼ିଶାରୁ ଭାଇ, ଓଡ଼ିଶାରୁ ଆସନ୍ତି।
କ'ଣ ସବୁ କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟ ଓଡ଼ିଆ
ଓଡ଼ିଶା ପର୍ବ।
ନାଇଁ, ଓଡ଼ିଶା ପର୍ବରେ ଆପଣମାନଙ୍କର କ'ଣ ଯୋଗଦାନ?
ପର୍ବ। ଆମର ଏଠି କ'ଣ ଯେତିକି VIP prime minister, president ଆସୁଛନ୍ତି,
ଭୂମିକା
ହଁ, ଆଚ୍ଛା,
ତାଙ୍କୁ ଯୋଗସୂତ୍ର କରାହେଉଛି। ଆଉ ଯେତିକି ଓଡ଼ିଶାର 163 ଆଇଟମ୍ ଖାଇବା ଆସୁଛି, ଏ ଷ୍ଟଲ୍ ଲାଗୁଛି।
ହଁ, ଆଚ୍ଛା ଆଚ୍ଛା
ଏ ଓଡ଼ିଶାର ଯେଉଁ ଭେରାଇଟି ହ୍ୟାଣ୍ଡିକ୍ରାଫ୍ଟ ଦୋକାନ ଲାଗୁଛି।
ଆଚ୍ଛା।
ସମସ୍ତେ କାଲି ପ୍ରେସିଡେଣ୍ଟ ଆସୁଛନ୍ତି 12ଟାରୁ 6ଟା ପର୍ଯ୍ୟନ୍ତ।
ତ ଓଡ଼ିଆମାନଙ୍କୁ ଖୁଆଇବା କାମ ତ ଆପଣମାନଙ୍କର।
ଓଡ଼ିଆ ମାନଙ୍କୁ ପୁରା
ଓଡ଼ିଆ ଖାଇବା, ଓଡ଼ିଆ ପର୍ବର, ଓଡ଼ିଆର
ଓଡ଼ିଆ ନନ୍ ଓଡ଼ିଆ ସମସ୍ତେ ଖୁଆଯିବ।
ହାଇଲାଇଟ୍ କରିବାର
କେଉଁ ଷ୍ଟେଟ୍ ଯେଉଁଭଳିଆ ପ୍ରୋଗ୍ରାମ ଆମେ କହିବୁନି, ଆମେ ମନିଟର କରିବୁ କେଉଁ ସବୁ ଭେରାଇଟି, ପାହାଳ ରସଗୋଲା।
ଆପଣ କ'ଣ ଖୁଆଇବେ ପର୍ଟିକୁଲାର? ଆଚ୍ଛା, ଅର୍ଗାନାଇଜର ସବୁ
ଅର୍ଗାନାଇଜ କରୁଛନ୍ତି ଷ୍ଟଲ୍ କରୁଛନ୍ତି।
ହଁ, ଆମ ଘର ଯାଜପୁର।
କୋଉଠି ସବୁ ଘର ଓଡ଼ିଶାରେ? ଆପଣ ସମସ୍ତେ ପ୍ରାୟ
ଯାଜପୁର। ଯାଜପୁର
ନା,
ଯାଜପୁର,
ନାଇଁ, ଆମର ଜଗତସିଂହପୁର,
ଯାଜପୁର ନାହିଁ,
ବାଲେଶ୍ୱର।
ବାଲେଶ୍ୱର।
ବାଲେଶ୍ୱର,
ଆଚ୍ଛା
ବାଲେଶ୍ୱର, ଜଗତସିଂହପୁର।
ସବୁ ପୁରୀ, ସବୁ ପୁରୀରୁ ସ୍ପେଶାଲ ଖାଇବା ଆସିଛି।
ଆଚ୍ଛା। ଆମକୁ ଦେଖୁଛନ୍ତି ତ?
ନିଶ୍ଚିତ
ଆପଣ ସବୁ
ଅର୍ଗସ୍ ଡିଜିଟାଲକୁ
ନିଶ୍ଚିତ
ଅର୍ଗାନାଇଜ
ଦେଖୁଛନ୍ତି?
ନିଶ୍ଚିତ।
ହାଇଲାଇଟ୍ ଚାଲିଛି।
ଅର୍ଗସ୍ ଦେଖୁଛନ୍ତି?
ସେ ହାଇଲାଇଟ୍ ହେଇଥିଲା ଯୋଉ ଯାଜପୁର କୁସୁମା କେସ୍ ନେଇକି।
ହଁ
Okay, great, thank you.
Thank you ଆଜ୍ଞା।
3-4 ଦିନ ପର୍ଯ୍ୟନ୍ତ ସବୁ ଦେଖା ହବା। ଆଉ
ହଁ,
ନିଶ୍ଚିତ ନିଶ୍ଚିତ
ଦିଲ୍ଲୀରେ ରାଜଧାନୀ ଯେତେବେଳେ ଓଡ଼ିଆ ମାନେ ଏକାଠି ହେଇছে ତ ଖୁସି ଲାଗିବ ସ୍ୱାଭାବିକ।
ଆଜ୍ଞା,
ନିଶ୍ଚିତ।
ଧନ୍ୟବାଦ। ଆମେ ଟିକେ ଫୁଡ ଷ୍ଟଲ୍ ଆଡ଼େ ବୁଲିକି ଆସୁଛୁ।
ଧନ୍ୟବାଦ।
ହୋଟେଲ ଆସନ୍ତୁ,
ଏବେ ମାନେ ଓଡ଼ିଆ
ମୁଁ ଯାଜପୁର ଦାୟିତ୍ୱରେ ଅଛି।
ଆପଣଙ୍କୁ ଆମେ ସ୍ପେଶାଲ ଖିଲେଇବୁ ଖାଇବା।
Thank you, thank you ଆଜ୍ଞା।
Sanjay Mishra.
ଭାରତର ଗର୍ବ ଓଡ଼ିଶା ପର୍ବ।
ଓଡ଼ିଶାର ସମସ୍ତେ ଜାଣିବେ
ଭାରତର ଗର୍ବ ଓଡ଼ିଶା ପର୍ବ, ବଢିଆ
ଓଡ଼ିଶାର ପର୍ବ।
ୟେସ୍।
ନୂଆ ଲାଇନ ଆମେ ପାଇଲେ। ଟିକେ ଫୁଡ ଷ୍ଟଲ୍ ଆଡ଼େ ବୁଲିକି ଆସିବା, ଆସନ୍ତୁ ଅର୍ପିତା। ଏଠି କିଛି ଶ୍ରମିକ ତାଙ୍କର କାମ କରୁଛନ୍ତି। ଥଣ୍ଡା ଟିକେ ଟିକେ ଅଛି, ତଥାପି ସେମାନଙ୍କର ଦାୟିତ୍ୱ ଅଛି, କାମ କରୁଛନ୍ତି। क्या चल रहा है काम भैया?
ठीक चल रहा है भाई।
क्या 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 कर रहे हैं आप?
अब तो हम ये ठेले का काम कर रहे हैं।
अच्छा, कुर्सी वगैरह डालना, ये इसमें क्या है?
कालीन है, कालीन है, कालीन।
क्या है इसमें, क्या है? अच्छा, कितने बजे खत्म होगा काम? कल से शुरू है ना फंक्शन?
कल से शुरू का भी काम चलेगा 2-3 दिन रात।
रात रात भर होगा, सुबह सब चकाचक।
चकाचक।
कहाँ से आप, कहाँ से?
बिहार से।
बिहार। आप भैया?
हम तो यूपी से हैं।
यूपी से। आप?
हम भी यूपी से।
यूपी बिहार से। बस।
नहीं, यूपी है।
आप कहाँ से हैं सर?
हम तो उड़ीसा से है, हमारा पर्व है ना ये। ଚାଲିଛି କାମ। ୟୁପି ବିହାର ବେସିକାଲି ସବୁ ଅଛନ୍ତି ଯୋଉମାନେ, ଆଉ ରାତି 2ଟା 3ଟା ସୁଦ୍ଧା ସେମାନେ ରେଡି କରିଦେବେ ବୋଲି କହୁଛନ୍ତି। ଏଇଠି ଦେଖନ୍ତୁ ଚାଲିଛି ଷ୍ଟଲ୍ ଗୁଡାକ, ଏସବୁ ଫୁଡ ଷ୍ଟଲ୍ ହବ। ଆଉ ଆମେ ଗାଁରେ ସିନା ଭୋଜି ଭାତ ତଳେ ବସିକି ଖାଉଛେ, ଆଉ ଦିଲ୍ଲୀ ଦରବାରରେ କ'ଣ ତଳେ ବସିକି ଖାଇବା କି? ଡାଇନିଂ ପଡ଼ିଲାଣି। ତ ଦେଖୁ ଦେଖୁ ଆରମ୍ଭ ହେଇଯାଉଛି ଜିଭରୁ ଲାଳ ଗଡ଼ିବା। ତ କାଲି ଆମେ ବି ଏଇଠି ଖାଇବା। ସବୁ ଜାଗା ଓଡ଼ିଶାର ଯେତେ ଭଲ ଭଲ ଖାଇବା ଅଛି, ଯେତେ ଭଲ ଭଲ ଜିନିଷ ଅଛି, ଗୋଟିଏ ଜାଗାରେ ଖାଇବା। ଆପଣଙ୍କୁ ଓଡ଼ିଶା ଭିତରେ ବିଭିନ୍ନ ଜାଗା ବୁଲିବା ପାଇଁ ପଡ଼େ ଗୋଟେ ଗୋଟେ ଜାଗାର ସୁସ୍ୱାଦୁ ଖାଦ୍ୟ ପାଇଁ, କିନ୍ତୁ ଏଠି ଗୋଟିଏ ଜାଗାରେ ଆପଣ ସବୁ ପାଇବେ। ଆଉ କାଲି ଆମେ ଆପଣଙ୍କୁ ଟେଷ୍ଟ ଦେଖେଇବୁ ଯେ କେମିତି ସୁନ୍ଦର ଭାବରେ ଏଠି ଖାଇବା ମିଳୁଛି। ତ ମୋଟାମୋଟି ରାତି ହେଲାଣି, ଟିକେ ଟିକେ ଅନ୍ଧାର ହେଲାଣି, ଆଉ ସେପଟକୁ ବେଶୀ ଯିବା ସମ୍ଭବପର ନୁହେଁ। ନିମାପଡ଼ାର ଖିଲିଆପଣ ଏଠି ପାଇବେ ଆପଣ, ରସାବଳି ପାଇବେ, ମୁଢ଼ି ମାଂସ ପାଇବେ, ଟଙ୍କ ତୋରାଣୀ ପାଇବେ। ଓଡ଼ିଶାର ଯେକୌଣସି ଜାଗାର ଯାହା ସୁସ୍ୱାଦୁ ଖାଦ୍ୟ ଅଛି ଗୋଟିଏ ଜାଗାରେ ପାଇବେ। ଆମେ ଓଡ଼ିଶା ସାରା ଗୋଟେ ଗୋଟେ ଜାଗା ବୁଲୁଛେ। ଆଚାର ପାମ୍ପଡ଼ ପାଇଁ ବ୍ରହ୍ମପୁର ଯାଉଛେ, ରସାବଳି ପାଇଁ କେନ୍ଦ୍ରାପଡ଼ା ଯାଉଛେ। ମୁଁ କହୁଥିଲି ଯେକୌଣସି ଖାଦ୍ୟ ଆପଣ ଗୋଟିଏ ଜାଗାରେ ପାଇବେ, ଅଳ୍ପ କିଛି ଜାଗାରେ ସବୁ ଖାଦ୍ୟ ପାଇବେ। ତ ମିନି ଓଡ଼ିଶା କାଲି ପାଲଟିଯିବ। ଲକ୍ଷ ଲକ୍ଷ ଲୋକ ଆସିବେ ଯେତେବେଳେ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ଓଡ଼ିଆ ଭାବରେ ଏଠି ଅଭିଭାଷଣ ଦେଉଥିବେ ଆଉ ଖଚାଖଚ ଓଡ଼ିଆ ଲୋକଙ୍କର ଭିଡ଼ ହୋଇଥିବ, ତ ଦିଲ୍ଲୀ ଦେଖୁଥିବ ଯେ ଦିଲ୍ଲୀର ଛାତି ଉପରେ ଓଡ଼ିଆ କେମିତି ସେମାନଙ୍କର ଦମ ଦେଖାଉଛନ୍ତି। ତେଣୁ ଅପେକ୍ଷା କରନ୍ତୁ, କାଲିଠାରୁ କିଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ତଥ୍ୟ ସହିତ ଆପଣଙ୍କ ପାଖରେ ଆମେ ହାଜର ହେଉଛୁ। ଆଉ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କେବଳ ଆଜି ରାତିଟି ଅପେକ୍ଷା କରନ୍ତୁ, କାଲିଠାରୁ ଆମେ ଆସୁଛୁ ଆପଣଙ୍କ ପାଖକୁ। ବାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।